ଯେବେ ଯେବେ ଯୁଦ୍ଧ ହେଇଛି କଣ ହେଇଛି, ଯେବେ ଯେବେ ଭାରତ ପାକିସ୍ତାନ ଆମ୍ନା ସାମ୍ନା କରିଛନ୍ତି ସେତେବେଳେ କଣ ହେଇଛି, ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 1947, 1965, 1971, 1984 ଏବଂ 1999, ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ତଥ୍ୟ ସହିତ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 1947 ମସିହାରେ ଭାରତ ସ୍ୱାଧୀନତା ସମୟରେ ଯେତେବେଳେ ପାକିସ୍ତାନ କାଶ୍ମୀରକୁ ନେବା ପାଇଁ ଜିଦ୍ରେ ଅଟଳ ରହିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଏବଂ ଦୁର୍ଘଟଣା ଘଟିଥିଲା, ପାକିସ୍ତାନକୁ ମୁଣ୍ଡ ନୁଆଇବା ପାଇଁ ପଡ଼ିଥିଲା। 1965 ମସିହାରେ ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, ସେହି ସମୟରେ ଭାରତ କେମିତି ତାର ଜବାବ ଦେଇଥିଲା ତାହା ଇତିହାସର ବକ୍ଷରେ ରହିଛି। 1965 ମସିହାରେ ମାଟିରେ ମିଶି ଯାଇଥିଲା ପ୍ରାୟ ପାକିସ୍ତାନର ସେନା। 1971 କଥା ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି ଯେ ପ୍ରାୟ 93,000 ସୈନିକ ମୁଣ୍ଡ ନୁଆଇଁ ଆତ୍ମସମର୍ପଣ କରିଥିଲେ 1971 ମସିହାରେ ଏବଂ ପାକିସ୍ତାନ ଦୁଇ ଖଣ୍ଡରେ ଭାଙ୍ଗି ଯାଇଥିଲା, ଭାରତ ଏବଂ ବାଂଲାଦେଶ। 1971 ମସିହାରେ ତ ସର୍ବାଧିକ ଅପମାନିତ ହେଇଛି ପାକିସ୍ତାନ, 93,000 ସୈନିକ କମ୍ ନୁହନ୍ତି। 1965 ମସିହାରେ ସେତେବେଳେ ସିଧାସଳଖ ଭାବରେ ଯଦି ଆମେ କହିବା, ଲାହୋର ଉପରେ ଯାଇ ତ୍ରିରଙ୍ଗା ଉଡ଼େଇଥିଲେ ଭାରତୀୟ ସୈନିକମାନେ। 1971 ମସିହାର ଲଜ୍ଜା ତ କେତେ ଦିନ ପର୍ଯ୍ୟନ୍ତ ମୁହଁ ଖୋଲି ମଧ୍ୟ ପାରିନଥିଲା ପାକିସ୍ତାନ। 1984 ମସିହାରେ ଯେତେବେଳେ ସିଆଚିନ୍ର କଥା ଆସିଲା, ସେତେବେଳେ ହାସ୍ୟାସ୍ପଦ କାର୍ଯ୍ୟ ଯୋଗୁଁ ପାକିସ୍ତାନ କେତେ ପଛରେ ପଡ଼ିଗଲା ଆପଣମାନେ ଜାଣିଛନ୍ତି। କାର୍ଗିଲ ଯୁଦ୍ଧ 1999, ପାକିସ୍ତାନ ତାର ଔକାତକୁ ପଳେଇ ଆସିଥିଲା। ଭାରତର ସୈନ୍ୟଙ୍କର ବୀରତ୍ୱ ଦେଖି ପାକିସ୍ତାନର ସେନା ଡରି ଯାଇଥିଲା। ଗୋଟିଏ ସମୟରେ ସେ ମାନିଲା ନାହିଁ ଯେ ଏହି ସୈନିକ ଗୁଡ଼ିକ ହେଉଛନ୍ତି ପାକିସ୍ତାନର ସୈନିକ। ନିଜ ଦେଶର ସେନାର, ନିଜ ଦେଶର ସୈନିକମାନଙ୍କୁ ନିଜ ଦେଶର ସୈନିକ ବା ଶହୀଦ କରିବା ପାଇଁ ଡରିଲା ପାକିସ୍ତାନ। ଆପଣଙ୍କ ମନେ ଥିବ, 1999 ମସିହାରେ ଅନେକ ଗୁଡ଼ିଏ ଶବ ପଡ଼ି ରହିଲା, କିନ୍ତୁ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ମାନିଲା ନାହିଁ ଯେ ଏହି ଶବ ଗୁଡ଼ିକ ହେଉଛନ୍ତି ଆମ ଦେଶର ସୈନିକ ବୋଲି। କେତେ ଅପମାନିତ ହେଇଛି ପାକିସ୍ତାନ, ତଥାପି ବି ଯୁଦ୍ଧ ପାଇଁ ସେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। ରଣହୁଙ୍କାର ତ ଦେଉଛନ୍ତି, ରଣହୁଙ୍କାର ପରେ ଲୁଚି ବି ଯାଉଛନ୍ତି। କଣ ରଣନୀତି ପ୍ରସ୍ତୁତ କରିଛନ୍ତି? ଯେତେବେଳେ ସୋସିଆଲ ମିଡିଆରେ ଏ ଖବରଟି ଚାଲିଛି, ଅନେକ ଲୋକ କହୁଛନ୍ତି ଯେ ପାକିସ୍ତାନକୁ ଦୁର୍ବଳ ଭାବିବା ଭାରତ ପାଇଁ ଗୋଟିଏ ବଡ଼ ଝଟକା ହେଇପାରେ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଭାରତ ଆଉ ପାକିସ୍ତାନ କେତେବେଳେ ବି କମ୍ପେୟାରେବଲ ହିଁ ନୁହନ୍ତି। ଆପଣ କେତେବେଳେ ଅରେଞ୍ଜ ଆଉ ଆପଲକୁ କମ୍ପେୟାର କରି ହିଁ ପାରିବେନି। ଆପଣ ସେଓ ଆଉ କମଳାକୁ କେବେ ବି କୌଣସି ପ୍ରକାରରେ କମ୍ପେୟାର କରିପାରିବେ ନାହିଁ। ଏବଂ ଭାରତ ଆଉ ପାକିସ୍ତାନର କମ୍ପାରିଜନ ମଧ୍ୟ ସେଇ ପ୍ରକାର ଘଟଣା ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାହା ପାଖରେ କେତେ ଦମ ଅଛି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଭାରତର ଅର୍ଥନୀତିର ଆକାର ଆଜି ଦିନରେ ହେଉଛି 4.27 ଟ୍ରିଲିୟନ ଡଲାରର ଅର୍ଥନୀତି। ଭାରତର ଅର୍ଥନୀତି 4.27 ଟ୍ରିଲିୟନ ଡଲାରର। ପାକିସ୍ତାନର ଅର୍ଥନୀତି ଆଜିର ଦିନରେ ହେଉଛି ମାତ୍ର 376 ଆରବ ଡଲାର। ଭାରତର ଅର୍ଥନୀତିକୁ କୁହାଯାଉଛି 3.5 ମିଲିୟନ ଡଲାର ବୋଲି, କିନ୍ତୁ ଆଜିର ସ୍ଥିତିରେ ଯେତେବେଳେ ଗୁଗଲକୁ ପଚରା ଯାଉଛି, ସେ କହୁଛି ଭାରତର ଅର୍ଥନୀତିର ଆକାର ହେଉଛି 4.27 ଟ୍ରିଲିୟନ ଡଲାର। ପାକିସ୍ତାନ ଅର୍ଥନୀତିର ଆକାର ହେଉଛି 376 ଆରବ ଡଲାର। ଆମର ଅର୍ଥନୀତିର ଆକାର 10 ଗୁଣ ଅଧିକ ଅଟେ ପାକିସ୍ତାନ ଠାରୁ। ପାକିସ୍ତାନ ଏକଥା ବି ଭଲ ଭାବରେ ଜାଣିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଏହି ସମୟରେ କୌଣସି ପ୍ରକାରରେ ବି ପାକିସ୍ତାନ ଯୁଦ୍ଧ ମଇଦାନକୁ ଓହ୍ଲାଉଛି ନା, ସେହି ସମୟରେ ପାକିସ୍ତାନର ଅର୍ଥନୈତିକ ମେରୁଦଣ୍ଡ ପୁରା ଭାଙ୍ଗିଯିବ। ଶ୍ରୀଲଙ୍କା ଭଳି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସେନା ମୁଖ୍ୟମାନେ ଅନ୍ୟ ଦେଶକୁ ପଳେଇବେ ସିନା, ନିଜ ଦେଶର ଲୋକଙ୍କୁ ଚାଉଳ ଟିକେ ଦେଇପାରିବେନି, ରୁଟି ଟିକେ ଦେଇପାରିବେ ନାହିଁ। ଯଦି ଯୁଦ୍ଧ ହେଉଛି, 376 ଅରବ ଡଲାରର ଅର୍ଥନୀତି ପ୍ରାୟ 3ରୁ 4 ଦିନ ମଧ୍ୟରେ ଭାଙ୍ଗିଯିବ ଏବଂ ଦେବାଳିଆ ହେଇଯିବ ପାକିସ୍ତାନ। ଯୁଦ୍ଧର କୌଣସି ପ୍ରକାର ପ୍ରଶ୍ନ ଉଠୁନି। ଏହି ସମୟରେ ସତରେ କଣ ଯୁଦ୍ଧ କରିପାରିବ ପାକିସ୍ତାନ? ଅନ୍ୟପଟେ ସୈନିକଙ୍କର ସଂଖ୍ୟା ମୁଁ କହିଦେବା ପାଇଁ ଚାହିଁବି। ଭାରତର ସୈନିକଙ୍କର ସଂଖ୍ୟା ଆଜିର ଦିନରେ 14.5 ଲକ୍ଷ, 14.5 ଲକ୍ଷ ସୈନ୍ୟ ଭାରତରେ ଅଛନ୍ତି ଏବଂ କୁହାଯାଏ ଭାରତର ଜଣେ ସୈନ୍ୟ ପାକିସ୍ତାନର 15 ସୈନ୍ୟ ସହିତ ସମାନ। ଏବଂ ଏହି ସମୟରେ ପାକିସ୍ତାନ ସୈନିକଙ୍କର ସଂଖ୍ୟା ମାତ୍ର 6.5 ଲକ୍ଷ, ଦୁଇ ଗୁଣରୁ ଅଧିକା। ପ୍ରାୟ ଯଦି ଆମେ ଦେଖିବା 2.5 ଗୁଣ, ଅଢ଼େଇ ଗୁଣ ଅଧିକା।
ଭାରତର ସୈନିକଙ୍କ ସଂଖ୍ୟା 14.5 ଲକ୍ଷ, ପାକିସ୍ତାନ ସୈନିକଙ୍କ ସଂଖ୍ୟା 6.5 ଲକ୍ଷ। ସେଇ ମୁହଁରେ ପାକିସ୍ତାନ ଯୁଦ୍ଧ କରିବା ପାଇଁ ଆସିବ କେବଳ ପରମାଣୁ ଅସ୍ତ୍ର ଅଛି ବୋଲି? ପରମାଣୁ ଅସ୍ତ୍ର ଯଦି ପାକିସ୍ତାନ କାଢିଦିଏ, ଯଦି କୌଣସି ପ୍ରକାରେ ପାଗଳାମି କିମ୍ବା ଦେବାଳିଆ ହୋଇ କାଢିଦିଏ, ତାହେଲେ ପାକିସ୍ତାନ ନକ୍ସାରୁ ହଟିଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କାରଣ ନ୍ୟୁକ୍ଲିୟର ବମ୍ ଯଦି ପଡୁଛି, ତାହେଲେ ଭାରତର ଅନେକ କ୍ଷତି ହେବ ଏବଂ ଭାରତ ତାର କ୍ଷତି ହେବା ଆଗରୁ କ'ଣ କରିବ, ଆପଣମାନେ ତାହା ଚିନ୍ତା କରିପାରୁଥିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତର ପ୍ରତିରକ୍ଷା ବଜେଟ କେତେ ଆଉ ପାକିସ୍ତାନର ପ୍ରତିରକ୍ଷା ବଜେଟ କେତେ, ତାହା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଭାରତର ପ୍ରତିବର୍ଷର ପ୍ରାୟ ପ୍ରତିରକ୍ଷା ବଜେଟ ହେଉଛି 80 ଅରବ ଡଲାର। ପାକିସ୍ତାନର ପ୍ରତିରକ୍ଷା ବଜେଟ ହେଉଛି ମାତ୍ର 7.8 ଅରବ ଡଲାର। ପ୍ରାୟ 8 ଗୁଣରୁ ଅଧିକା ପ୍ରତିରକ୍ଷା ବଜେଟରେ ଖର୍ଚ୍ଚ ହୁଏ। ପାକିସ୍ତାନ ଯୋଉ ପ୍ରକାର ଅସ୍ତ୍ରଶସ୍ତ୍ର ରଖିଛି, ଆମେରିକାର କିଛି ଅସ୍ତ୍ରଶସ୍ତ୍ର ରଖିପାରେ, କିନ୍ତୁ ଏବେ ଆଲୋଚନା ଆରମ୍ଭ ହେଲାଣି, ଚୀନର ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବଳି ପଡ଼େ କିମ୍ବା ଅଧିକା ପଡ଼ିଯାଏ, ତାହା ପାକିସ୍ତାନ ଆଡ଼କୁ ସେମାନେ ଦେଇଦିଅନ୍ତି। ଏଇ ବଳକା ଅସ୍ତ୍ରଶସ୍ତ୍ରରେ ପାକିସ୍ତାନ କ'ଣ କରିବ? କିଛି ଅସ୍ତ୍ର ପାକିସ୍ତାନ ପାଖରେ ଅଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭାରତ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ତା ଆଗରେ ପାକିସ୍ତାନର ଅସ୍ତ୍ରଶସ୍ତ୍ର କିଛି ବି ନୁହେଁ। ଭାରତ ନେଭି ସିଷ୍ଟମରେ ଦେଖେଇ ଦେଲାଣି ଆମର ଶକ୍ତି କେତେ। ପ୍ରତିଦିନ ନେଭି ଯୋଉ ପ୍ରକାର ଭିଡିଓ ଛାଡୁଛି, ଭାରତୀୟ ନେଭିର ଏକ୍ସ ହ୍ୟାଣ୍ଡେଲରେ ଥିବା ଭିଡିଓ ଦେଖି ପାକିସ୍ତାନ ଛାନିଆ ହେଇଗଲାଣି। ପାକିସ୍ତାନର ଜନତା ଲେଖିବା ଆରମ୍ଭ କଲେଣି, ଆମେ ଆଉ କିଛି କରିପାରିବୁ ନାହିଁ। ପାକିସ୍ତାନର ଲୋକମାନେ ପାକିସ୍ତାନର ସରକାର ଉପରେ କଟାକ୍ଷ କଲେଣି ଏବଂ ହସି ହସି ସେମାନେ ଏକ୍ସରେ ଲେଖୁଛନ୍ତି, ରାତି 9ଟା ପରେ ଆମକୁ ଯୁଦ୍ଧ ପାଇଁ ଡାକିବ ନାହିଁ, ଆମ ଦେଶରେ ଲାଇନ କଟିଯାଏ। ଆମକୁ ଯୁଦ୍ଧ ସକାଳ ସମୟରେ ଡାକିବ, କାରଣ ତାପରେ ନହେଲେ ଆମେ ବ୍ରେକଫାଷ୍ଟ କରିପାରିବୁ ନାହିଁ। ଏହା ପାକିସ୍ତାନର ନାଗରିକମାନେ ପାକିସ୍ତାନୀମାନଙ୍କୁ କହୁଛନ୍ତି। ଅନ୍ୟପଟେ ଆମ ଦେଶର ନେତା ତ କୁଆଡ଼େ ଯାଇକରି ଲୁଚି ଯାଇଛନ୍ତି, ଏମିତି କଟାକ୍ଷ କରୁଛନ୍ତି ସିଧାସଳଖ ଭାବରେ ପାକିସ୍ତାନର ନାଗରିକ ପାକିସ୍ତାନ ଲୋକମାନଙ୍କୁ। ତାଙ୍କର ବି ବିଶ୍ୱାସ ନାହିଁ ପାକିସ୍ତାନ ଉପରେ। କାହା ବିଶ୍ୱାସ ନେଇ ପାକିସ୍ତାନ ଲଢ଼ିବ, ଯେଉଁ ସମୟରେ ପ୍ରତିରକ୍ଷା ବଜେଟ ମଧ୍ୟ ତାଙ୍କର ଭଲ ନାହିଁ? କିନ୍ତୁ ରଣହୁଙ୍କାର ଅଛି, ବଡ଼ କଥା ନିଶ୍ଚୟ କହୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯଦି ଯୁଦ୍ଧ ହେଉଛି, ଭାରତ ଷ୍ଟ୍ରାଇକ୍ କରିପାରେ, କିନ୍ତୁ ଯୁଦ୍ଧ ନିଜ ଆଡୁ ନ କରିପାରେ, ଏକଥାକୁ ନେଇ ଆକଳନ କରାଯାଉଛି। ଯଦି ପାକିସ୍ତାନ ଏଥିରେ ଅତ୍ୟନ୍ତ ଉତ୍ସାହିତ ହେଇ ଯୁଦ୍ଧ ପାଇଁ ମାଡ଼ି ଆସେ, ତାହେଲେ ପାକିସ୍ତାନ ପାଇଁ କିଛି ଠିକ ହବ ନାହିଁ। ଏହି ସମୟରେ ଆତଙ୍କବାଦ ସପକ୍ଷରେ କେହି ନାହାନ୍ତି। ସେପଟେ ଆଫଗାନିସ୍ତାନ ଏବଂ ଇରାନ ମଧ୍ୟ, ଯେଉଁମାନେ ପାକିସ୍ତାନର ପଡ଼ୋଶୀ ରାଷ୍ଟ୍ର, ସେମାନେ ମଧ୍ୟ ପାକିସ୍ତାନ ସପକ୍ଷରେ ନାହାନ୍ତି। ବଲୁଚିସ୍ତାନରେ ବିଏଲଏ, ବିଏଲଏଫ ସିଧାସଳଖ ଭାବରେ ପାକିସ୍ତାନ ଲୋକମାନଙ୍କ ବିରୁଦ୍ଧରେ ବିରୋଧ କଲେଣି ଏବଂ ଏହି ସମୟରେ ଯୁଦ୍ଧ ହେଲେ ନକ୍ସାରୁ ହଟିଯିବ ପାକିସ୍ତାନ। ନା ପଇସା ଅଛି, ନା ପାଣି ଅଛି, ନା ଖାଇବା ପାଇଁ ଅଛି, ନା ଲୋକ ଲଢ଼ିବା ପାଇଁ ଅଛନ୍ତି, ନା ସୈନ୍ୟ ଶକ୍ତି ରହିଛି, ନା କୌଣସି ପ୍ରକାର ଶକ୍ତି ରହିଛି। କେବଳ କ୍ଷତି କରିବା ପାଇଁ ପାକିସ୍ତାନ ମାଡ଼ି ଆସିପାରେ, କେବଳ ଅହଙ୍କାର ରଖିବା ପାଇଁ ମାଡ଼ି ଆସିପାରେ। କୁହାଯାଏ, ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଶକ୍ତିକୁ ଚୟନ ନ କରି ଅହଙ୍କାର ପାଇଁ ଆଗକୁ ମାଡ଼ି ଆସନ୍ତି। ସେହି ସମୟରେ ଯଦି ସେମାନେ କୌଣସି କୂଟନୀତି ଲଗାନ୍ତି, କିଛି ସଫଳ ହେଇଯାଇପାରନ୍ତି। କିନ୍ତୁ ଶକ୍ତି ନଥାଇ ଶକ୍ତି ଦେଖେଇବା ପାଇଁ ଚେଷ୍ଟା କଲେ ଭାରତ କୌଣସି ପ୍ରକାରରେ କ୍ଷମା କରିବ ନାହିଁ। ଆଉ ପରମାଣୁ ଯଦି ବାହାର କରିଦିଏ କିମ୍ବା କୌଣସି ପ୍ରକାରରେ ଭାରତକୁ ସୂଚନା ମିଳେ ଯେ ପରମାଣୁ ଅସ୍ତ୍ର ବ୍ୟବହାର ହେବା ପାଇଁ ଯାଉଛି, ତାହେଲେ ନକ୍ସାରେ ଆମେ ପାକିସ୍ତାନ ଜାଗାରେ ଭାରତ ପଛେ ଲେଖିଦେବା, କିନ୍ତୁ ପାକିସ୍ତାନ ସେଇ ସ୍ଥାନରେ ରହିପାରିବ ନାହିଁ। ଏ କଥା ଆପଣଙ୍କୁ ଅଧିକ ଲାଗୁଥିଲେ ବି ସତ ଅଟେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।